যাবার বেলে এই কথাটি বলি যে ন যাই, যে ଦେଖିছে যা ପାଇଛି ଭୁଲ ନା କାହିଁ।
ସୁଧୀ ସଜ୍ଜନ ମଣ୍ଡଳୀ, ନମସ୍କାର। ଆସନ୍ତୁ, ଆପଣମାନଙ୍କୁ ନେଇଯିବାର ଉପକ୍ରମ କରୁଛୁ ଆପଣମାନେ ବଞ୍ଚୁଥିବା ସମାଜକୁ, ଯାହା ଆଜି ହୋଇଯାଇଛି ସ୍ୱପ୍ନ ସୁନ୍ଦର ଲାଲ ଟକଟକ ମହାକାଳ ଫଳ। ସତରେ ବିଗତ ଶତାବ୍ଦୀର ପରାଧୀନତାରୁ ନିମିଷ ଭିତରୁ ମୁକୁଳି ଆସିଲା ପରେ ଆମେ ଆଜି ପାଇଛୁ କଣ? ଖାଲି ଅରାଜକତା, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଛଡ଼ା ଆମ ଭାଗ୍ୟରେ ଆଉ କଣ ଅଛି ଯେ? ଦୂର ବିଦ୍ୟାଳୟରୁ ଘୋଟି ଆସୁଛି ଅନ୍ଧକାର। ପୁଣି ଥରେ ଚାଲୁନ ଖାଇବାକୁ ଆମେ ପକେଇ ଦେଇଛୁ ପିଠି। ଯେଉଁ ରଙ୍ଗୀନ ଉପତ୍ୟକାରେ ଆମେ ପାଦ ପକେଇ ଚିତ୍କାର କରି କହିବା ଆମେ ବଞ୍ଚିଛୁ ବୋଲି, ତଥାପି କେହି ଜଣେ ଘୋଷଣା କରିଥିଲେ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଆସନ୍ତୁ, ଆମ ଦୁଷ୍ଟ ସ୍ୱପ୍ନ ସମ୍ଭାବନାକୁ ସାକାର କରିବାର ଉପକ୍ରମ ରଖି ନିରୀହ ମନୁଷ୍ୟମାନେ ଥରେ ଉଚ୍ଚାରଣ କରି କହିବା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆଜିର ନାଟକ ତସ୍ମୈଶ୍ରୀ ଗୁରବେ ନମଃ ପରିବେଷଣ କରିବେ ସାହାରା ଟ୍ରଷ୍ଟ ହାଇସ୍କୁଲର ଭାଇମାନେ। ରଚନା ଶ୍ୟାମାଙ୍ଗ ପ୍ରସାଦ ମିଶ୍ର, ନିର୍ଦ୍ଦେଶନା ମନୋଜ କୁମାର ବାରିକ, ମେକଅପ୍ରେ ସହଯୋଗ କରିଥିଲେ ସଞ୍ଜୀବ। ଦର୍ଶକ ବନ୍ଧୁ, ଆରମ୍ଭ କରୁଛୁ ନାଟକ ତସ୍ମୈଶ୍ରୀ ଗୁରବେ ନମଃ।
ବାବା, ଏ ଶିକ୍ଷଣ ମୋତେ ଦୁଃଖରୁ ମୁକ୍ତି ଦିଅନ୍ତୁ ପ୍ରଭୁ। ଏ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଓ ଭ୍ରଷ୍ଟାଚାରର ବୋଝ ବୋହି ମୁଁ ଆଜି କେତେ ଦିନ ବଞ୍ଚିବି ପ୍ରଭୁ? ଆଉ କେତେ ଦିନ ବଞ୍ଚିବି? ନା, ମୁଁ ବଞ୍ଚି ପାରିବିନି ପ୍ରଭୁ। ନା, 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 ନାଇଁ, ନାଇଁ, ମୁଁ ବଞ୍ଚି ପାରିବିନି। ନାଇଁ, ନାଇଁ। ଆରେ, ଏଠି କିଏ ଏମିତି ଜଣେ ବି ନାହିଁ ଯିଏ ମୋତେ ଦୁଃଖରୁ ଉଦ୍ଧାର କରିପାରିବ। ସତରେ କଣ ମୁଁ ସବୁଦିନ ପାଇଁ ଏମିତି ପଙ୍ଗୁ ଅଥର୍ବ ହୋଇ ବଞ୍ଚିବି? ନା, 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 ନାଇଁ, ନାଇଁ, ବଞ୍ଚି ପାରିବିନି ପ୍ରଭୁ, ନା।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ
ଆୟୁଷ୍ମାନ ଭବ। ଆୟୁଷ୍ମାନ, ଆୟୁଷ୍ମାନ ମୁଁ କ'ଣ କରିବି ବାବା? ଆପଣ ଦେଖିପାରୁଛନ୍ତି ମୁଁ ପଙ୍ଗୁ ପଥର ପଡ଼ି ରହିଛି। ଆପଣ ମୋତେ ଦୁଃଖରୁ ନିସ୍ତାର କରନ୍ତୁ ବାବା।
ଆଚ୍ଛା, ତମେ କିଏ ବାବା?
ମୁଁ ଆଜିର ପଙ୍ଗୁ ଅଥର୍ବ ସମାଜ।
ସମାଜ ଅଥର୍ବ?
ହଁ ବାବା, ହଁ। ଏ ଅନ୍ୟାୟ, ଅତ୍ୟାଚାର ଓ ଦୁର୍ନୀତି, ଭ୍ରଷ୍ଟାଚାର ଆଜି ମୋତେ ପଙ୍ଗୁ କରିଦେଇଛି ବାବା। ଏ ପାପର ବୋଝ ହୋଇ ଆଜି ମୁଁ ନଇଁ ପଡ଼ିଛି। ଆପଣ ମୋତେ ଦୁଃଖରୁ ମୁକ୍ତି କରନ୍ତୁ।
ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ଜନ୍ମଦାତା ତୁ ନିଜେ ସମାଜ। ତୋରି ଭିତରୁ ଏମାନଙ୍କର ସୃଷ୍ଟି। ସେ ତ ଦୁଃଖ।
ନା ବାବା ନା, ଆପଣ ଏମିତି କୁହନ୍ତୁ ନାହିଁ। ହଁ, ଏମାନଙ୍କୁ ମୁଁ ଜନ୍ମ ଦେଇଛି ସତ, ହେଲେ ମୁଁ ବହୁତ ଦୁଃଖ ଭୋଗ କରୁଛି ବାବା। ମୋ ଭାଗ୍ୟ କଣ ସୁଖ ନାହିଁ? ମୁଁ କଣ ରାମରାଜ୍ୟ ସୁଖରୁ ବଞ୍ଚିତ?
ନା, ରାମରାଜ୍ୟ ସୁଖରୁ କେହି ବଞ୍ଚିତ ନୁହେଁ। ହେଲେ ଆମକୁ ସେହିପରି ପରିସ୍ଥିତି ସୃଷ୍ଟି କରିବାକୁ ପଡ଼ିବ। ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଆମକୁ ଲଢ଼େଇ କରିବାକୁ ପଡ଼ିବ। ହେଲେ କହିବା ଆଉ କରିବା ମଧ୍ୟରେ ବେଶ ପାର୍ଥକ୍ୟ।
କୁହନ୍ତୁ ବାବା, ଆପଣ ମୋତେ ମାର୍ଗଦର୍ଶନ କରନ୍ତୁ।
ଅତି ସହଜ। ତୋର ଏ ସମାଜ ମଧ୍ୟରୁ ଏକ ଯୋଗ୍ୟ ବ୍ୟକ୍ତିକୁ ବାହାର କର। ଏ ଚୌକି ମଧ୍ୟରେ ଯୋଉଦିନ ତୁ ସେଇ ଯୋଗ୍ୟ ବ୍ୟକ୍ତିକୁ ବସାଇ ତାଙ୍କ ଉପଦେଶ ମାନି ଚଳିବ, ସେଇଦିନ ତୁ ଏକ ବାସ୍ତବ ସମାଜ ଗଠନ କରି ରାମରାଜ୍ୟ ପ୍ରତିଷ୍ଠା କରିପାରିବୁ। ପାରିବୁ?
ହଁ ବାବା, ହଁ, ପାରିବି।
ସତ୍ୟର ଜୟ ହଉ।
ବାବା, ବାବା। ହଁ, ମୁଁ ପାରିବି। ହଁ, ଯୋଗ୍ୟ ବ୍ୟକ୍ତି କରି ବାହାର କରିବି ମୁଁ। ହଁ, ଦେଖିବ, ଦେଖିବ, ନିଶ୍ଚୟ କରି ବାହାର କରିବି ମୁଁ। ହଁ, କରି ବାହାର କରିବି ମୁଁ। ହଁ, ବାହାର କରିବି। ହଁ, ବାହାର କରିବି ମୁଁ। ହଁ, ଦେଖିବ, ଦେଖିବ।
ଯଦି ଏ ସଂସାରରେ ସାତ ପୁରୁଷ ଉଦ୍ଧାର କଲା ବାଲା କିଏ ଅଛି, ସେ ହଉଛି ପୋଲିସ। ଖାକି ତା ମାନେ ଖାଇବୁ କି ମାନେ କିଲେଇବୁ ଦେବ। ସାର୍। ନମସ୍କାର।
ଆମ ଏ ଥାନାର ଅଧିକାରୀ?
ହଁ, ଏ ଥାନାର ଥାନା ଅଧିକାରୀ। ହେଲେ ଆଉ ଗୋଟେ ପରିଚୟ।
ସେ ପରିଚୟ?
ମୁଁ ଆପଣଙ୍କ ପ୍ରିୟ ଛାତ୍ର ସାର୍। ମନେ କରନ୍ତୁ ନିତ୍ୟାନନ୍ଦ ଅଧିକାରୀ, ଖଲିଆପାଲି ସ୍କୁଲ ସାର୍।
ଆରେ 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 ଆରେ, ଆମ ଏ ଖଲିଆପାଲି ନିତ୍ୟାନନ୍ଦ! ଆରେ, ତୁ ପୋଲିସ? ଆଜି ମୋର ଛାତି ଖଣ୍ଡେ ମୋଟ ହେଇଯାଉଛି ରେ ବାବା। ମନେ ରଖିଛୁ ରେ ବାବା, ଚତୁର୍ଥ ଶ୍ରେଣୀରେ ପଢୁଥିଲୁ, ସେ ସମୟରେ ଦିଟା କମ୍ପାସ ଚୋରି କରି ନେଇ ତୋ ବ୍ୟାଗ ଭିତରେ ଲୁଚାଇ ରଖିଥିଲୁ। ସେଥିପାଇଁ କେତେ ମାଡ଼ ମାରିଥିଲି ତୋତେ ରେ ବାବା।
ହଁ ସାର୍, ସବୁ ମନେ ଅଛି। ଆପଣଙ୍କ ମାଡ଼ ମୋତେ ସଫଳତା ପ୍ରଦାନ କରିଛି ସାର୍।
ହେଲେ ଠିକ ବାପା।
ମୋ ବିରି ଯୋଗାଡ଼ କରିଅଛି। ପୋଲିସ ବାବୁ, ନମସ୍କାର। ପୋଲିସ ବାବୁ, ଆପଣ କିଏ? ମୋର ପରିଚୟ ପଚାରିଲେ ପୋଲିସ ବାବୁ। ଆପଣ ଦୟାପୂର୍ବକ ମୋ ଚୌକିରେ ମତେ ବସି ପଡ଼ନ୍ତୁ।
ଚୌକିରେ? ଏକ ଚୌକିରେ?
ଆସନ୍ତୁ ପୋଲିସ ବାବୁ, ଆସନ୍ତୁ। ଛେ ଛେ, ତମେ ବସିପାରିବ ଦିବ୍ୟ ଚୌକିରେ? ନା ନା, ତମେ ବସିପାରିବନି। ନା, ବସିପାରିବନି। ତୁମେ ଅତ୍ୟାଚାରୀ, ଅନ୍ୟାୟୀ, ତୁମେ ଦୁର୍ନୀତିଖୋର, ବସିପାରିବନି ତୁମେ। ନା, ବସିପାରିବନି, ବସିପାରିବନି। ନା ନା। ହଁ ହଁ, ଦେଖିବ, ଯୋଗ୍ୟ କୃଷକ ହୋଇ ବାହାର କରିବି ମୁଁ। ହଁ, ଯୋଗ୍ୟ କୃଷକ ବାହାର କରିବି ମୁଁ। ହଁ, ବାହାର କରିବି, ଦେଖିବ, ନିଶ୍ଚୟ କରି ବାହାର କରିବି ମୁଁ। ହଁ ହଁ ହଁ, ଖୋଜିବି, ଖୋଜିବି ମୁଁ। ହଁ, ଖୋଜିବି।
ଧଳାକୁ ଧଳା, ଧଳାକୁ କଳା, ଆମେ ନହେଲେ ସଂସାରଟା କଳା। ହଉ ଶୁଣ, ସର୍ବମୋଟ 20,000 ଟଙ୍କା ଖର୍ଚ୍ଚ ହେବ। କୋର୍ଟ ଫିସ୍, କାଗଜପତ୍ର ବାବଦକୁ 18,000 ଟଙ୍କା। ତୁମେ ମୋର ନିଜ ଲୋକ ବୋଲି 2,000 ଟଙ୍କା ଫିସ୍ ଦେବି। ଆଉ ସବୁ କେସ୍ ଜିତିଲା ପରେ।
ଆଜ୍ଞା, ଆମେ ଏ କେସଟା ନିଶ୍ଚୟ ଜିତବା ତ?
ଆରେ ଭାଇ, ମୁଁ ଆଜି ପର୍ଯ୍ୟନ୍ତ କୌଣସି କେସ୍ ହାରି ନାହିଁ। ହଁ, ଯଦି ବଡ଼ କୋର୍ଟରେ ହାରିଗଲି, ଉପର ତହିଁ ଉପର ତହିଁ ଉପର କୋର୍ଟ ପର୍ଯ୍ୟନ୍ତ ଯାଇପାରିବା, ବୁଝିଲୁ? ହଉ ନେ, ଏ ଓକାଲତନାମାରେ ତୋ ସ୍ତ୍ରୀର ଦସ୍ତଖତଟା କରି ଆଣିବୁ ଆଉ ପୁରା ପଇସାଟା ନେଇ ଆସିବୁ, ବୁଝିଲୁ? ଯା। ଆଉ ଶୁଣ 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 ଶୁଣ, ସେଇ ଦୂରରେ ଯେ ବୁଢ଼ା ଲୋକଟାକୁ ଦେଖୁଛୁ, ଯା ତାକୁ ଟିକେ ଡାକି ଆଣ। ଆଜ୍ଞା ନମସ୍କାର ସାର୍, ମୁଁ ଅମୂଲ୍ୟ ମିଶ୍ର।
ମିଶ୍ର? ଏ ଆମ ଘନବାବୁଙ୍କ ପୁଅ ଅମୂଲ୍ୟ?
ଆଜ୍ଞା ସାର୍, ମୁଁ ଘନବାବୁଙ୍କ ପୁଅ ଅମୂଲ୍ୟ ମିଶ୍ର।
ତୁ ଓକିଲ ହେଇଗଲୁଣି? ତୋ ବାପା ତ ଆଉ ନଥିବେ, ହେଲେ ତାଙ୍କ ପରି ଆଦର୍ଶ ଶିକ୍ଷକଙ୍କର ତୁ ହିଁ ସୁପୁତ୍ର। କଥାରେ ଅଛି, ଏହା ଏକ ରୟାଲ ବ୍ୟବସାୟ। ହେଲେ ବାପା, ଓକିଲ ହେବା ବଡ଼ କଥା ନୁହେଁ। ସମାଜ ପାଇଁ କିଛି କରିବା, ସମାଜ ପାଇଁ କିଛି କରିବା, ମଧୁବାବୁଙ୍କ ପରି ନାଁ ରଖିବା, ତାହେଲେ ଯାଇ ତୁ ଠିକ ଓକିଲ। ତୋ ବାପା ପୁଣି ଭେଟ।
ଲୋୟାର ପ୍ରଫେସନ ଥିଲା ଲୋୟାର। ହଉ ଶୁଣ, ପୁରା ପଇସାଟା ନେଇକି ଆସିବୁ। କେସଟା ଜିତିବା ମାନେ ନିଶ୍ଚୟ ଜିତିବା। ଟିକେ ଲୋୟାରଗିରି କରିଦେଲେ ତ ହେଲା।
ଡିଗ୍ରୀ ସାର୍।
ଆରେ ତୁମେ ସେ କଥା ବୁଝିପାରିବ ନାହିଁ, ଯାଅ ତମ କାମ ତୁମେ କର।
ଓକିଲ ବାବୁ, ଓକିଲ ବାବୁ, ନମସ୍କାର ଓକିଲ ବାବୁ।
ନମସ୍କାର, ଆପଣ କିଏ? ମୁଁ ତ ଆପଣଙ୍କୁ ଜାଣିପାରିଲି ନାହିଁ।
ମୋ ପରିଚୟ ପଛେ ଦେବି ଓକିଲ ବାବୁ। ଦୟାପୂର୍ବକ ମୋ ଚୌକିରେ ବସି ପଡ଼ନ୍ତୁ।
ଆରେ ଭାଇ, ଆମେ ହେଲୁ ଓକିଲ ଲୋକ। ପ୍ରଥମେ ଫିସ୍ ଦିଆଯାଏ। ଫିସ୍ଟା ଟିକେ ମିଳିଗଲେ ଆମେ ଚୌକିରେ କଣ, ସର୍ପ ଉପରେ ବସି ପଡ଼ିବା ଲୋକ।
ହଁ ସାର୍,
ହଉ ଚାଲ ବସି ପଡ଼ିବା।
ଆସନ୍ତୁ। ଓକିଲ, ଓକିଲ, ତମେ କଣ ଓକିଲ? ନା, ତମେ ବସିପାରିବ ଦିବ୍ୟ ଚୌକିରେ? ନା, ତମେ ବସିପାରିବନି, ବସିପାରିବନି ତମେ। ତୁମେ କଣ ପଚାର ତୁମେ ନିଜକୁ ନିଜେ, ତୁମେ କଣ ମଧୁବାବୁଙ୍କ ପରି ହୋଇପାରିବ? ହୋଇପାରିବ ତମେ ମଧୁବାବୁଙ୍କ ପରି? ନା, ତମେ
ନାହିଁ, ସର୍ବମୋଟ 22,000 ଟଙ୍କା ସପ୍ତାହ ମଧ୍ୟରେ ଆଣିଦେବୁ, ନଚେତ ତୋ ଆଖି ଗଲା ବୋଲି ଯା।
କିନ୍ତୁ ଆଜ୍ଞା, ଗତଥର ମୁଁ ଆପଣଙ୍କୁ 10,000 ଟଙ୍କା ଦେଇଥିଲି, ଟିକେ ଦୟା କରନ୍ତୁ ଆଜ୍ଞା।
ଯଦି ତୁ ବଡ଼ ଡାକ୍ତରଖାନାକୁ ଯିବୁ, ନଗଦ 40,000 ଟଙ୍କା ଖର୍ଚ୍ଚ ହବ। ଆମେ ଡାକ୍ତର, ଦୟାର ପାତ୍ର, ଦୟାର ଅବତାର ବୋଲି କମ ବେଶୀ। ଆସନ୍ତୁ। ନମସ୍କାର।
ପ୍ରାୟ 10 ଦିନ ହେଇଯିବ ଆଜ୍ଞା, ମୋର ଗୋଟେ ଆଖିରେ କାଳି ମାଟି ଓ ଗଡୁଛି।
କେତେ ଦିନ ହବ? ଗୋଟିଏ ଆଖି ନା ଦୁଇଟି ଆଖି?
ପ୍ରାୟ 10 ଦିନ ହେଇଯିବ, କେବଳ ଡାହାଣ ଆଖି।
ଔଷଧ ଟିକେ ଦାମ ପଡ଼ିବ, କିଣି ପାରିବେ ତ?
କିଣିପାରିବି।
ତେବେ ଏତେ ଦିନ କ'ଣ ଆଖିରେ ଲେମ୍ବୁ ରସ ପକାଉଥିଲ? ମାନେ ଆପଣ ଏତେ ଦିନ କ'ଣ କରୁଥିଲେ? ଆଖି ପରୀକ୍ଷା ଦେଇନଥିଲେ କି? ହଉ ଛାଡ଼ନ୍ତୁ, ଆପଣଙ୍କ ନାମ?
ପ୍ରଫୁଲ୍ଲ ବେହେରା।
ଗ୍ରାମ?
ଖଲିଆପାଲି।
ଥାନା?
ଏ ଆମ ଏ ଡୁଙ୍ଗୁରିପାଲି।
ଥାଉ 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 ସାର୍, ନମସ୍କାର। ହଁ ସାର୍, ମୁଁ ସୋମୁ। ସାର୍, ସୌମ୍ୟକାନ୍ତ ପଣ୍ଡା। ସାର୍, ଦୂର ମାରଣା ଷଣ୍ଢ।
ଆରେ ସେଇ ସବୁ ତ ଯିଏ ବସନ୍ତ ରୋଗର ପ୍ରତିଷେଧକ ଟୀକା ନେବା ପାଇଁ ମାରଣା ଷଣ୍ଢ ପାଲଟି ଯାଇଥିଲା, ସେଇ ସବୁ ତ?
ହଁ ସାର୍, ମୁଁ ସେଇ ସୋମୁ।
ମନେ ଅଛି ସେଦିନ ମୁଁ ଓ ପାରିସା ସତେ ବସନ୍ତ ରୋଗର ପ୍ରତିଷେଧକ ଟୀକା ଦେବା ପାଇଁ ଉଦ୍ୟତ କରୁ କରୁ ତୁ ମାରଣା ଷଣ୍ଢ ପରି ପାଲଟି ଯାଇଥିଲୁ ବାବା। ଆଉ ତୋ ଏ ମୁଣ୍ଡରେ ସମସ୍ତଙ୍କୁ ମାରି ବିଦ୍ୟାରୁ ଖୁସି ପଳେଇ ଯାଇଥିଲୁ। ହେଲେ ବିଧିର ବିଧାନ ବଡ଼ ବିଚିତ୍ର, ଆଜି ତୁ ଡାକ୍ତର।
ସାର୍, ସବୁ ଆପଣଙ୍କ ଆଶୀର୍ବାଦ ସାର୍। ଆପଣ ଏଇ ଚଷମାଟି ବ୍ୟବହାର କରନ୍ତୁ, ଆପଣଙ୍କ ଆଖି ଠିକ୍ ହୋଇଯିବ। ସାର୍, ପକେଟକୁ ହାତ ପୁରାଇ ପଇସା କାଢ଼ି ମୋତେ ଲଜ୍ଜିତ କରନ୍ତୁ ନାହିଁ ସାର୍।
ଧନ୍ୟ ମୋର ଶିକ୍ଷକତା, ଏତେ ମାଡ଼ ମାରିଛି ତୁମମାନଙ୍କୁ କେବଳ ଭଲ ମଣିଷ ଗୋଟେ ଲେଖା ହେବା ପାଇଁ। ଆଉ ଗୋଟେ ଶିକ୍ଷକର କଣ ବା ଉଚ୍ଚ ଆଶା ଥାଏ ଯେ ତାର ଗଢ଼ିଥିବା ଛାତ୍ରଛାତ୍ରୀ ମଣିଷ ପରି ମଣିଷ ହୋଇ ଏ ସମାଜରେ ପ୍ରତିଷ୍ଠା ଲାଭ କରନ୍ତି। ଭଗବାନ ତୁମକୁ ଦୀର୍ଘାୟୁ କରନ୍ତୁ ବାବା। ଗରିବଙ୍କ ପ୍ରତି ସମବେଦନା ରଖ। ଓ ବାପା, ତୁ ତୋ କାମ କରିବୁ, ଚାଲ। ଛାତ୍ର ଆଜି ଡାକ୍ତର, ତୋ ଛାତ୍ର ଆଜି ଡାକ୍ତର।
କହେ ଗରିବ ସମବେଦନା ଆଦର୍ଶ। Excuse me sir, in not for us.
ଡାକ୍ତର ବାବୁ, ଡାକ୍ତର ବାବୁ, ନମସ୍କାର ଡାକ୍ତର ବାବୁ।
ନମସ୍କାର, ଆପଣ କିଏ?
ମୋ ପରିଚୟ ପଛେ ଦେବି, ଆପଣ ଚୌକିରେ ଖାଲି ବସି ପଡ଼ନ୍ତୁ।
ମୋ ଫିସ୍ 500 ଟଙ୍କା ଦେଇପାରିବେ ତ?
ହଁ ସାର୍, ନିଶ୍ଚୟ ଦେବି, ଆପଣ ଖାଲି ଚୌକିରେ ବସି ପଡ଼ନ୍ତୁ।
ଚାଲ ଚାଲ, ଚୌକିରେ ବସିଲେ ଯଦି 500 ଟଙ୍କା ମିଳୁଛି, ଆଉ ଡେରି କାହିଁକି? ଆରେ ଇଏ ସେଇ ଚୌକି ନୁହେଁ ତ? ହଁ, ଖବର କାଗଜ ପ୍ରଥମ ପୃଷ୍ଠାରେ ମଣ୍ଡିତ ଥିବା ସେଇ ଅଦ୍ଭୁତ ଚୌକି। ନା ରେ ବାବା, ସେଇ ଚୌକିରେ ବସିପାରିବ।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ। ମ୍ୟାଜିକ ଚୌକି, କଳା ଅଦ୍ଭୁତ ଚୌକି, ପୁଣି କାଳ ଚୌକି। ତୁମେ ବସିପାରିବ ଦିବ୍ୟ ଚୌକିରେ? ତୁମେ ଡାକ୍ତର, ସମାଜ ପାଇଁ କଳଙ୍କ, ତୁମେ ରୋଗୀଙ୍କ ପାଇଁ କାଳ। ପଚାରଣ ଯୋଗ୍ୟ ନୁହେଁ। ତୁମେ କଣ ଡକ୍ଟର? ନା, ତୁମେ ବସିପାରିବନି ଦିବ୍ୟ ଚୌକିରେ, ବସିପାରିବନି। ତୁମେ ଯମ ପାଲଟି ଯାଇଛ। ପଇସା ନ ପାଇଲେ ତୁମେ ଜନତାକୁ ବି ମାରି ଦେଇପାର। ନା, ତୁମେ ବସିପାରିବନି, ବସିପାରିବନି ତୁମେ ଦିବ୍ୟ ଚୌକିରେ। ନା, ବସିପାରିବନି, ନା, ବସିପାରିବନି, ବସିପାରିବନି ତୁମେ। ହେଲେ ମନେ ରଖ, ଯୋଗ୍ୟ ପୁରୁଷ ଅଛନ୍ତି, ଖୋଜି ବାହାର କରିବି ମୁଁ। ହଁ, ଖୋଜିବେ, ଖୋଜିବି ମୁଁ, ନିଶ୍ଚୟ ଖୋଜିବି। ଦେଖିବ, ଖୋଜିବେ, ଖୋଜିବି ମୁଁ। ହଁ, ଖୋଜିବି।
ତୁମର ନେତା ଅଇଁଠୁ ନାୟକ ଜିନ୍ଦାବାଦ।
ଜିନ୍ଦାବାଦ।
আমার নেতা তোমার নেতা অଇଁଠୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার নেতা তোমার নেতা অଇଁଠୁ ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার নেতা তোমার নেତା ଅଇଁଠୁ ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার নেতা তোমার নেତା ଅଇଁଠୁ ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার নেতা তোমার নেତା ଅଇଁଠୁ ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার নেতা তোমার নেতা ଅଇଁଠୁ ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার নেতা তোমার নেতা ଅଇଁଠୁ ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার নেতা তোমার নেতা ଅଇଁଠୁ ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার নেতা তোমার নেতা ଅଇଁଠୁ ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার নেতা তোমার ନେତା ଅଇଁଠୁ ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার নেতা তোমার ନେତା ଅଇଁଠୁ ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার ନେତା তোমার
ନମସ୍କାର।
ନମସ୍କାର।
ପୋଲିସ ପୋଲିସ ସାର୍ଙ୍କୁ ଚୌକିରେ ବସାଇଲ।
আমার নেতা তোমার নেতা ଅଇଁଠୁ ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার নেতা তোমার ନେତା ଅଇଁଠୁ ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର। ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ଗୁରୁ ଦିବସ। ଆଜିର ଏ ପବିତ୍ର ଗୁରୁ ଦିବସରେ ମୋର ପ୍ରାଥମିକ ଶିକ୍ଷକ ଦର୍ଶନ ପାଇଁ ମୁଁ ଆନନ୍ଦିତ। ସାର୍ ମୋତେ ଚିହ୍ନି ପାରିନାହାନ୍ତି। ସାର୍ ହେଲେ ନକୁଳ ବେହେରା, ମଲିଆପାଲି ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ। ଆମେ ଯେତେବେଳେ ପାଠ ପଢୁଥିଲୁ, ସେ ଯାହା ହଉ, ଗୁରୁ ବ୍ରହ୍ମା ଗୁରୁ ମହେଶ୍ୱର ତସ୍ମୈ ଶ୍ରୀ ନମୋ ନମଃ। ଆଉ ମୁଁ ସଂସ୍କୃତ ପଢି ନାହିଁ, ଆମେ ଜନତାଙ୍କ ସେବା କରିବୁ। ଶ୍ରୀଯୁକ୍ତ ଗୋପବନ୍ଧୁ ପଣ୍ଡା କହିଥିଲେ, ଦିଶୁ ମୋର ଦେଶ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ଦେଶରେ।
ନା ବାପା, ତୁମେ ଭୁଲ କହୁଛ। ଶ୍ରୀଯୁକ୍ତ ଗୋପବନ୍ଧୁ ଦାସ କହିଥିଲେ, ଦିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଠିକ ଅଛି, ମନେ ରଖିବାଟା ଶିକ୍ଷକମାନଙ୍କ ପ୍ରଧାନ କର୍ତ୍ତବ୍ୟ। ଆମେ ପୁରା ନେତା ମନ୍ତ୍ରୀ ଜନତାଙ୍କ ସେବାରେ ବ୍ରତୀ। ସବୁ ଗୀତ ମନେ ରଖିବା ଆମ ପାଇଁ ଅସମ୍ଭବ। ବନ୍ଧୁଗଣ, ଆଜିର ପବିତ୍ର ଗୁରୁ ଦିବସରେ ସମସ୍ତେ ପ୍ରତିଜ୍ଞା କରିବା ଯେ ଭଲ ପାଠ ପଢିବା, ଗୁରୁଙ୍କୁ ସମ୍ମାନ ଦେବା ଇତ୍ୟାଦି ଇତ୍ୟାଦି। ବନ୍ଧୁଗଣ, ମୁଁ ଆଜି କୌଣସି ରାଜନୀତି କଥା କହିବି ନାହିଁ, କାରଣ ଆମ ଦଳ ରାଜନୀତିରେ ବିଶ୍ୱାସ କରେ ନା। ଆମ ଦଳ ଗରିବଙ୍କ ଦଳ। ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରିବା ଆମ ସରକାର ପ୍ରତିଜ୍ଞାବଦ୍ଧ। ଶେଷରେ କୃତଜ୍ଞତା ଜାଣି ମୋର ବକ୍ତବ୍ୟ ଶେଷ କରୁଛି।
আমার নেতা তোমার নেতা ଅଇଁଠୁ ନାୟକ ଜିନ୍ଦାବାଦ। আমার নেতা তোমার ନେତା ଅଇଁଠୁ ନାୟକ ଜିନ୍ଦାବାଦ।
ଏ ଦୁଃଖୀ ରଙ୍କି ନେତା। ନମସ୍କାର।
ନମସ୍କାର।
ଆପଣ ଜାଣନ୍ତି ମୁଁ ଜଣେ ନିରାଶ। ଆପଣ ନିରାଶ। ଏ ଜୀବନ ସବେ ଅନ୍ୟାୟ, ଅତ୍ୟାଚାରୀ, ଦୁର୍ନୀତି ଓ ଭ୍ରଷ୍ଟାଚାରୀ ବ୍ୟକ୍ତି। ଜଣେ ବି ଏକ ନିଷ୍ଠାବାନ ବ୍ୟକ୍ତି ନାହାନ୍ତି ଯିଏ ମୋତେ ଦୁଃଖରୁ ଉଦ୍ଧାର କରିପାରିବ। ସତରେ କଣ ମୁଁ ସବୁଦିନ ପାଇଁ ଏମିତି ପଙ୍ଗୁ ଓ ଦୁର୍ବଳ ବନିଯିବି? ନା ଭଗବାନ, ହେଇପାରିବନି ପ୍ରଭୁ, ନା। ହଁ, ନିଷ୍ଠାବାନ ବ୍ୟକ୍ତି ଅଛନ୍ତି। ସାର୍, ଶିକ୍ଷକ, ମାଷ୍ଟ୍ରେ। ହଁ, ସେ ହିଁ ଯୋଗ୍ୟ ପୁରୁଷ। ମୁଁ ଯାଉଛି ଶିକ୍ଷକ। ହଁ, ସାର୍।
ନମସ୍କାର। ମୋର ଦୁଃଖ ଦୂର କରିବି?
ଏଇ ଚୌକିରେ ତ ବସି ବସି ବୁଢା ହୋଇଗଲି। ଚାଲ ବସିବା। କଣ ପଡ଼ିବ? ଦାଦା, କଣ ମୋର କାନମୁଡା ଭୁଲିଗଲୁ? ଦିଟା କାନମୁଡା ଦେବି ଯେ। କଣ ମୋର ଡଷ୍ଟର ମାଡ଼ ଭୁଲିଗଲୁ? ଡଷ୍ଟରରେ ପିଟି ପିଟି ତୋ ଆଣ୍ଠୁ ଗଣ୍ଠି ଫଟେଇ ଦେବି। କଣ ମୋର ବେତର ମାଡ଼ ଭୁଲିଗଲୁ? ବେତରେ ପିଟି ପିଟି ତୋ ଆଣ୍ଠୁ ଗଣ୍ଠି ସବୁ ଫୁଲାଇ ଦେବି। ବାବା ଉଠ, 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 ଉଠ ବାବା, ଉଠ, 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 ଉଠ। ବାବା ଉଠ, ବାବା ଉଠ। ବେତ ଆଣି ଆସିବୁ, ଯା ଯା। ସେମାନେ ସମସ୍ତେ ଅତି ହେଇଗଲେଣି, ଯା ଯା ଯା, ବେତ ଆଣି ଆସିବୁ, ଯା ଯା ବାବା ଯା। ଦେଖୁଛୁ ଏମାନେ ସମସ୍ତେ କିପରି ଚୁପଚାପ ବେତ ଦେଖିଲା ପରି। ହେଲେ ବେତ ଦେଖେଇ ନୁହଁ, ପ୍ରେମ ଓ ଭଲ ପାଇବା ଅମୋଘ ଅସ୍ତ୍ରରେ ସମସ୍ତଙ୍କର ହୃଦୟ ଜିଣିବାକୁ ପଡ଼ିବ। ଶାନ୍ତି ଓ ଅହିଂସା ଏକ ଉତ୍ତମ ସମାଜ ଗଠନ କରିବାରେ ସହାୟକ ହେବ। ତେବେ ଆଉ ଡେରି କାହିଁକି? ମୁଁ ବାଦନ କରି ଏକ ଉତ୍ତମ ସମାଜ ଗଠନ କରିବା ପାଇଁ ସନ୍ଦେଶ ଦଉଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ